ଓଷା ବ୍ରତରେ କମ୍ ସମୟରେ, ଇଜି ମେଥଡ଼ରେ, କମ୍ ସାମଗ୍ରୀରେ ଆପଣମାନେ ଇଜିଲି ବନେଇକି ଖାଇପାରିବେ ସୁଜି ହାଲୱା। ବହୁତ ଟେଷ୍ଟ ଲାଗେ। ମିଠା ଯାହାର ତ ପସନ୍ଦ, ଏମିତି ଥରେ ଟ୍ରାଏ କରିକି ଦେଖନ୍ତୁ। ଦେଖନ୍ତୁ, ମୁଁ କେତେ ସୁନ୍ଦର ବନେଇଛି। ୟାକୁ ଆପଣମାନେ ମିଠା ବନେଇକି ଏମିତି ଷ୍ଟୋର୍ କରିକି ଫ୍ରିଜରେ ରଖିପାରିବେ, ହାଲୁଆ ବନେଇକି ବି ଖାଇପାରିବେ। ଚାଲନ୍ତୁ, ଏବେ ମୁଁ ପ୍ରସ୍ତୁତ କରୁଛି, ଦେଖେଇବି। ଏଠି ଦେଖନ୍ତୁ, ମୁଁ ଘିଅ ନେଇଯାଇଛି। ଘିଅର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ମୁଁ ବଡ଼ 5 ଚାମଚ ଘିଅ ନେଇଛି। ଗୋଟେ ଚାମଚର ନେଇଛି ବେସନ। ବେସନ ଦ୍ୱାରା ଯେଉଁଟାକି ଆମର ଫ୍ଲେଭର୍ ଆଉ କଲର୍ଟା ଭଲ ଆସିବ, ସେଇଥିପାଇଁ ମୁଁ ଗୋଟେ ଚାମଚ ଘିଅ ନେଇଛି। ଗୋଟେ କପ୍ର ମୁଁ ନେଇଛି ସୁଜି। ତାକୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବେ, ଟିକେ ଅଧିକା ଟାଇମ୍ ପର୍ଯ୍ୟନ୍ତ ଭାଜିବେ। ଯେମିତି ସୁଜିର ଫ୍ଲେଭର୍ଟା ଆପଣମାନଙ୍କୁ ଆସିବ, ଜାଣିବେ ଯେ ସୁଜି ଆପଣମାନଙ୍କର ଭାଜି ହେଇଯାଇଛି। ଭାଜି ହେଲା ପରେ ତାକୁ ମୁଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଥଣ୍ଡା ହେଲା ପରେ ସେଥିରେ ମୁଁ କ'ଣ କରିବି ନା ମିଲ୍କ ପାଉଡ଼ର ପକାଇଦେବି। ମିଲ୍କ ପାଉଡ଼ର ଅଧିକା କ୍ୱାଣ୍ଟିଟିର ପକାଇନେବେ, ଯେଉଁଟାକି ଟେଷ୍ଟ ଆମର ଟିକେ ଭଲ ଆସିବ। ଟେଷ୍ଟ ପାଇଁ ମୁଁ ଏଥିରେ ମିଲ୍କ ପାଉଡ଼ର ପକାଇ ଦେଇଛି। ମିଲ୍କ ପାଉଡ଼ର ପକାଇକି ତାକୁ ସାଇଡ଼୍ କରିଦେବା। ଏବେ ମୁଁ ପ୍ରସ୍ତୁତ କରିବି ଶିରା, ଚିନିର ଶିରା। ସେଥିପାଇଁ ମୁଁ ନେଇଛି ଗୋଟେ କପ୍ର ଚିନି। ଗୋଟେ କପ୍ର ସୁଜି ନେଇଥିଲି, ସେଥିପାଇଁ ଗୋଟେ କପ୍ର ମୁଁ ଚିନି ନେଇଛି। ଏଥିରେ ମୁଁ ଦେବି ଦେଢ଼ କପ୍ର ପାଣି। ତାକୁ ହାଇ ଫ୍ଲେମ୍ରେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ବାସ୍, ଖାଲି ଫୁଟିବା ଦରକାର। ଫୁଟିଲା ପରେ ସେଥିରେ ମୁଁ କୁଟିକି ରଖିଛି ଗୁଜୁରାତି। ଗୁଜୁରାତି ଗୁଣ୍ଡକୁ ସେଥିରେ ଆମେ ଦେଇଦେବା। ଫ୍ଲେଭରଟା ଭଲ ଆସିବ, ସେଥିପାଇଁ ମୁଁ ଗୁଜୁରାତି ଗୁଣ୍ଡ ନେଇଛି। ତାକୁ ଦେଖନ୍ତୁ, ହାଇ ଫ୍ଲେମ୍ରେ ଏମିତି ଭଲ ଭାବରେ ଫୁଟେଇ ନେବେ। ଏବେ ଦେଖନ୍ତୁ, ସେଥିରେ ମୁଁ ଆଡ଼୍ କରୁଛି ସୁଜି। ଯେଉଁ ସୁଜିଟା ଆମେ ଭାଜିକି ରଖିଥିଲେ, ମୁଁ ତାକୁ ହାଲକା ଟିକେ ଗ୍ରାଇଣ୍ଡ କରିଦେଇଥିଲି, ଯେଉଁଟାକି ଭଲସେ ଟିକେ ଆଉ ଟିକେ ଗୁଣ୍ଡ ହେଇଗଲେ ଆମର ବହୁତ ସଫ୍ଟ ରହିବ, ଚିକଣ ରହିବ। ସେଥିପାଇଁ ମୁଁ ଗ୍ରାଇଣ୍ଡ କରି ନେଇଥିଲି। ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ହାଲକା ସା ତାକୁ ଭଲ ଭାବରେ ଜନ୍ତି ନେବେ। ଯେମିତି ସୁଜିର ଜନ୍ତୁଣି ବନାନ୍ତି ଆପଣମାନେ, ସେମିତି ତାକୁ ଟିକେ ପ୍ରେସ୍ କରି କରିକି ଜନ୍ତିବେ, ଯେଉଁଟାକି ଆମର ଗୋଟି ଯେମିତି ରହିବନି, ବହୁତ ଚିକଣ ଭାବରେ ସଫ୍ଟଲି ବନିବ। ସେଥିପାଇଁ ଏଠି ଦେଖନ୍ତୁ, ମୋର ପ୍ରାୟ ସୁଜିର ଜନ୍ତୁଣି ରେଡ଼ି ହେଇ ଆସିଲାଣି। ତାକୁ ଏମିତି ଭଲ ଭାବରେ ହାତକୁ କଣ୍ଟିନ୍ୟୁଅସଲି ଚଲାଉଥିବେ, ତାକୁ ବନ୍ଦ କରିବେନି, ନାହିଁ ତ ସେଇ ଗୋଟି ରହିଗଲେ ଟେଷ୍ଟ ଭଲ ଆସିବନି। ଏଠି ମୁଁ କଟିଂ କରିକି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ଦେଇଦେଉଛି। ଆପଣ ଆପଣଙ୍କ ପସନ୍ଦର ଡ୍ରାଏ ଫ୍ରୁଟ୍ସ ବି ନେଇପାରିବେ। ଡ୍ରାଏ ଫ୍ରୁଟ୍ସକୁ ନେଇକି ଭଲ ଭାବରେ ତାକୁ ମୁଁ ଏବେ ଦେଖନ୍ତୁ ମିକ୍ସ କରି ନେଇଛି। ୟାକୁ ମିଠା ଆକାର ଆପଣମାନେ ବନେଇକି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଦେଖନ୍ତୁ, ଏମିତି କରିକି ମିଠାର ସେପ୍ ବନେଇଦେବେ, ଯେଉଁଟାକି ମିଠାର ସେପ୍ ବନେଇକି ତା ଉପରେ ଡ୍ରାଏ ଫ୍ରୁଟ୍ସ ପକାଇକି ତାକୁ ଫ୍ରିଜରେ ଷ୍ଟୋର୍ କଲେ ଆମର ଟାଇଟ୍ ହେଇକି ସେ ରହିଯିବ ମିଠା ଭଳିଆ, ଯେଉଁଟାକି ଆପଣମାନେ କଟିଂ କରିକି କେତେବେଳେ ଇଚ୍ଛା ହେଲେ ଗୋଟେ ପିସ୍ ବି ଖାଇପାରିବେ ମିଠା ଆକାର, ନାଇଁ ତ ହାଲୁଆ ଗରମ ଗରମ ବି ଖାଇପାରିବେ। ଏଠି ଦେଖନ୍ତୁ, ମୁଁ ଏମିତି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କମେଣ୍ଟ ମାଧ୍ୟମରେ କହିନେବେ କାହା କାହାର ମିଠା ପସନ୍ଦ, କାହାକୁ ମିଠା ଖାଇବା ବହୁତ ପସନ୍ଦ। ଦେଖନ୍ତୁ, ଏମିତି ଗରମା ଗରମ ବି ପ୍ଲେଟ୍କୁ ବାହାର କରିକି ଆପଣମାନେ ଖାଇପାରିବେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇ।